ବିଜେପି କେ ଜିତାବାର ଲାଗି କୁସୁମ ଟେ ଟେ ଙ୍କର ଗାଁ ଗାଁ ରେ ସଂକଳ୍ପ ଅଭିଯାନ। ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରନେ ପ୍ରଚାରନେ ସବୁନୁ ଆଗେ ରହିଛନ୍ ବିଜେପିର ପ୍ରାର୍ଥିନୀ ଶ୍ରୀମତୀ କୁସୁମ ଟେ ଟେ। ଗାଁ ଗାଁ, ଘର ଘର ବୁଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ଆଉ ନିଜର 5 ବର୍ଷର ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରି ଭୋଟ ମାଗୁଛନ୍। ଇ ଅବସରନେ ଆଜି କର୍ଲା ଗ୍ରାମ ପଞ୍ଚାୟତର ସିକିପାନି, କର୍ଲା, ରାବଣଡିହି, ତେତେଲପଡ଼ା, ଖେରିଆକାନି ସଙ୍ଗେ ମଝାପଡ଼ା ଗ୍ରାମ ପଞ୍ଚାୟତର ଅଁଲାଜୋର, ବୁଦେଲକାନି, ସୁନାମୁଡ଼ା, ଲେଢିମଙ୍ଗ ଆଉ ବାବୁପଡ଼ାନେ ଆଜି ଜୋରଦାର ପ୍ରଚାର କରିଛନ୍। ପ୍ରଚାର ବେଲେ ଶ୍ରୀମତୀ କୁସୁମ ଟେ ଟେ କହିଛନ୍ କି ଓଡ଼ିଶାନେ ଯଦି ଇଥର ଡବଲ ଇଞ୍ଜିନ୍ ସରକାର ହୁଏ, ତାହେଲେ ଚାଷୀଙ୍କୁ ଧାନର ମୂଲ୍ୟ 3100 ଟଙ୍କା, ପ୍ରତ୍ୟେକ ମାସେ ମହିଳାମାନଙ୍କୁ 1000 ଟଙ୍କା ସଙ୍ଗେ ସୁଭଦ୍ରା ଯୋଜନାନେ ପ୍ରତ୍ୟେକ ମହିଳାକୁ 50,000 ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା, ବିଜୁଳି ବିଲ୍ 300 ୟୁନିଟ୍ ତକ୍ ଫ୍ରି, ବାକି ରହିଯାଇଥିବା ପ୍ରଧାନମନ୍ତ୍ରୀ ଆବାସର ଆବଣ୍ଟନ ସଙ୍ଗେ ଆଉ ଅନେକ ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ କହିଛନ୍।
ନିର୍ବାଚନୀ ପ୍ରଚାର ଜୋରସୋର ଚାଲିଛି, କେମିତି ରହିଛି ସମର୍ଥନ?
ଦେଖନ୍ତୁ, ସମର୍ଥନ ତ ବହୁତ ଭଲ ଅଛି। ସମସ୍ତଙ୍କର ଖରା ତରାରେ ମଧ୍ୟ ଲୋକେ ଦ୍ୱିପହରେ କ'ଣ, 2 ବଜେ କ'ଣ, 3 ବଜେ କ'ଣ, ଲୋକେ ମଞ୍ଚକୁ ଆସୁଛନ୍ତି ନିର୍ବାଚନୀ ସଭା ଶୁଣିବା ପାଇଁ। ଆଉ ଆଜି ଆମେ କର୍ଲା ପଞ୍ଚାୟତର ଟୋଟାଲ ଗାଁକୁ ବୁଲି ସାରିଲୁ। ଆଉ ଏବେ ଏଇଟା ମଝାପଡ଼ା ଗାଁ ପଞ୍ଚାୟତର ଗାଁକୁ ସବୁ ଆମେ ଗାଁକୁ ଗାଁ ଯାଉଛୁ ଆଉ ଲୋକଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛୁ। ଲୋକଙ୍କୁ ମୋଦିଜୀଙ୍କର ଗ୍ୟାରେଣ୍ଟି ସବୁ ଆମେ ବୁଝାଉଛୁ। ଲୋକଙ୍କର ଯେଉଁ ସମର୍ଥନ ରହିଛି, ମୋଦିଜୀଙ୍କର ଯାହା ବି ଜନକଲ୍ୟାଣ ଅଛି, ତାକୁ ସମସ୍ତେ ବୁଝୁଛନ୍ତି ଏବଂ ପସନ୍ଦ କରୁଛନ୍ତି। ସେ ଯୋଜନା ଗୁଡ଼ାକ ଲାଭଦାୟକ କହିକି ଲୋକଙ୍କ ହିତ ପାଇଁ ତିଆରି ହେଇଛି। ତ ସବୁ ଜିନିଷ, ସବୁ ଯୋଜନା ଗୁଡ଼ାକ ଗ୍ରହଣ କରିକି ଲୋକେ ତାଙ୍କର ମନ ପୁରା ମୋଦି ଲହରରେ ରହିଛି ଏବଂ ମୋଦି ଗ୍ୟାରେଣ୍ଟିରେ ସେମାନେ ବି ବିଶ୍ୱାସ କରୁଛନ୍ତି। ତ ନିଶ୍ଚୟ ଆମର ଏଇ ନିର୍ବାଚନରେ ଆମେ 100 ଟୁ 100 ଆମେ ଯେଉଁ ଆଶାବାଦୀ ଏବଂ ବିଜୟୀ ହେବାର ନିଶ୍ଚୟ ଅଛି।